ତ ସାଙ୍ଗମାନେ, ଯେତେ ଷ୍ଟାଇଲ୍ ମାରିକରି ମୁଇଁ ଯାଇଥିଲି, ହେତେ ଷ୍ଟାଇଲ୍ ମାରିକରି ମୁଇଁ ଲାଇନ୍ ଥି ଛିଡ଼ା ହେଲି ଘଣ୍ଟେ।
ଏଇଟା କାହାର ଚଷମା ଏ? ଚୁରେ କରା।
ମୋର୍ ଚଷମା। ଘଣ୍ଟେ ଷ୍ଟାଇଲ୍ ମାରିକରି ଛିଡ଼ା ବି ହେଲି।
ମୁଇଁ ଜାନି ପକାବି କାହାରେ।
ମାରେ ବୋ।
ହଁ।
ନନସେନ୍ସ, ଏଇନା ବାହାର କମ୍ପ୍ୟୁଟର ବୁଲୁଥିଲା। ହେଁ? ମାନେ ମତେ କାଣା ଚୋର ଲେଖେ, ମତେ ଚୋର ଭାବିଛ ମତେ ନା କାଣା ଭାବିଛ? ମୁଇଁ ଚଷମା ପିନ୍ଧସି ନାଇଁ, ହେଲା। ହେ ସାଙ୍ଗମାନେ, good morning, welcome back to our another vlog. ନୂଆ ବ୍ଲଗ୍ ତେ ଆପଣମାନକେ ସବକେ ସ୍ୱାଗତ ହେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ପ୍ୟାର ସେ ବୋଲୋ ରାଧେ ରାଧେ। ଆଉ ମୋର୍ ଆଡ଼ୁ ବହୁତ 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 ବଡ଼ ଜୁହାର ସବକେ, ମୋର୍ ସାଙ୍ଗମାନକେ। ଆଶା କରୁଛି ଆପଣମାନେ ସବୁ ଭଲସେ ଥିବେ, ହେଲା। ଆଉ ହେନ୍ତା ହିଁ ପ୍ୟାର ଯେନ୍ତା ବ୍ଲଗ୍ ଥି ଏବେ ଟିକେ ଟିକେ ମାନେ ନୂଆ ନୂଆ ମୁଇଁ ଷ୍ଟାର୍ଟ କରିଛେଁ ସମ୍ବଲପୁରୀ ଥି, ଲେକିନ୍ ଭଲ୍ ରେସ୍ପନ୍ସ ମିଲୁଛେ ୟାର। ମତେ ବି ଖୁସି ଲାଗୁଛେ କି ହଁ, ଭଲ୍ ଲୋକମାନେ ଚାଲ ଦେଖୁଛନ୍। ମୁଇଁ ଫାର୍ଷ୍ଟ ଭାବୁଥିଲି କି 50 କି 100 ଭ୍ୟୁ ବି ଯିବା କି ନାଇଁ, ଲେକିନ୍ ଫିଲହାଲ ନୂଆ ବ୍ଲଗର ହିସାବ ସେ ମୋର୍ ଲାଗି 200 ଭ୍ୟୁ ବି ବହୁତ ଖୁସିର ଚିଜ୍ ଏ ମୋର୍ ଲାଗି। ତ ଯେନ୍ଟାକି ଦେଖିପାରୁଥିବେ, ମୁଇଁ ପୁରା ଜିମ୍ ମାନେ ଗେଟଅପ୍ ଥି ଅଛେ। ଆଉ ଆଜକା ଟିକେ ବେଶୀ ଗରମ ହଉଛେ, ମାନେ ଅଲଗା ଦିନ ଅପେକ୍ଷା। ଡେଲି ସବୁବେଲେ ସଞ୍ଜ ବେଲେ ହାୱା ତୁଫାନ ଚାଲିକରି ରହୁଛେ, ଲେକିନ୍ ଆଏଜ୍ ଟିକେ ଅଧିକା ଗରମ ଚାଲିଛେ। ତ ମାନେ ଆଜିର ଇଏ କି ମାନେ ବହୁତ ଦିନରୁ ମୋର୍ ୱାଇଫ୍ କହୁଛନ୍ କି ଟିକେ ତାଙ୍କେ ଖାଇବାର ଇଚ୍ଛା ହଉଛେ। କାଣା କହୁଛନ୍ କି ଅଭଡ଼ା, ମନ୍ଦିର ଯେନ୍ ଆମର ପ୍ରସାଦ ଥିସି, ଭଗବାନର ଭୋଗ ଥିସି, ଯେନ୍ଟାକି ଡେଲି ମନ୍ଦିର ଥି ମିଲସି, ମାନେ ଲଞ୍ଚ ହିସାବ ଥି ଖାଇବାର୍ ଲାଗି। ଆଉ କେତେ କାଣା ମାନେ ଚିଠା କାଟବାର୍ ପଡ଼୍ସି, ଫାର୍ଷ୍ଟ ଚିଠା କାଟବ, ତାର୍ ବାଦେ ପ୍ରସାଦ ମିଲସି। ତ 120 ଟଙ୍କାର ଚିଠା ମୁଇଁ କାଟି ସାରିଛେଁ। 120 ଟଙ୍କା ପଡ଼ୁଛେ ଗୁଟେ ଇଏ କି ମାନେ ଭୋଗ କି ଆଠ ପ୍ରକାର ରହୁଛେ ପ୍ରସାଦ ହେନ, କାନିକା, ଭାତ ଆଉ ମାନେ ଅରୁଆ ଚାଉଳ ଭାତ, ଅରୁଆ ଭାତ, ଡାଲି, ଖଟା ଆଉ କାଣା କାଣା ରହୁଛେ। ତ ମୁଇଁ ହେଟା ତମକେ ଆଜି ଦେଖାମି ହେଲା କି କାଣା ମିଲୁଛେ ମନ୍ଦିରର ଭୋଗ ଥି ଯେନ୍ 120 ଟଙ୍କାର। ଆଉ ଆକ୍ଚୁଆଲି ଯେନ୍ ଜାଗାନୁ ମୁଇଁ ମାନେ ଆନବାର୍ ଲାଗି ଯାଉଛେ, ହେନେ ବହୁତ ଟେଷ୍ଟି ମିଲସି, ମାନେ ପ୍ରସାଦ ବହୁତ ହି ବେଶୀ ଟେଷ୍ଟି ମିଲସି। ଆଉ ମାନେ ହେ ଯେନ୍ ମନ୍ଦିରନୁ ଆନବାର୍ ଲାଗି ଯାଉଛେଁ, ହେ ମନ୍ଦିର ଥି ହିଁ ମୋର୍ ପୁଅର ଏକୋଇଶିଆ ଯେନ୍ ଟାଇମ୍ ଥି ଜନ୍ମ ହେଲା ପରେ ଏକୋଇଶିଆର ଦେସନ୍ ପାର୍ଟି, ହେନ ହିଁ ମୁଇଁ ଦେଇଥିଲି ଆଉ ବହୁତ ଟେଷ୍ଟି ବନେଇଥିଲେ ହେନ। ଆଉ ହେନର ପ୍ରସାଦ ବି ବହୁତ ଟେଷ୍ଟି। ଯେନ୍ ମାନେ ରାଉରକେଲା ଥି ରହୁଛନ୍ ଜାଣିଥିବେ, କୋଇଲନଗର ଜଗନ୍ନାଥ ମନ୍ଦିରର ପ୍ରସାଦ ବହୁତ ବହୁତ ହି ଟେଷ୍ଟି ମିଲସି। ବୁଆ, ମତେ ଲାଗଲା ପଛେ କି ଭୂତ ଛିଡ଼ା ହେଇଛେ, ଡରି କରି ଏନ୍ତା ଏନ୍ତା ଦେଖୁଛେ। ଆଉ ହଁ, ମତେ ଭୂତ ନୁ ବି ବହୁତ ଡର ଲାଗ୍ସି। ଭଗବାନ ବି ଅଛନ୍, ସାଙ୍ଗେ ସାଙ୍ଗେ ଭୂତ ବି ଅଛେ, ତ ମତେ ଭୂତ ନୁ ଡର ଲାଗ୍ସି। ଆଉ ଆଜକାଲ କେଜାନେ କାଏଁ ଯେ ମତେ ସପନା ବି ନା ଖାଲି ଭୂତ ବାଲା ସପନା ଆଉଛେ, ମୁଇଁ ବି ନାଇଁ ଜାନି କାଏଁ ଲାଗି। ତ ଚାଲ, କାହିଁ ପ୍ରସାଦ ନୁ କାହିଁ ଭୂତ ଟପିକ୍ ଥି ପଲା ଆମେ ଡିଷ୍ଟ୍ରାକ୍ଟ। ଚାଲ ଦେଖମା। ମୁଇଁ ଦେଖ ଆଇଲି ନ ଜିମ୍ ନୁ, ଆଉ ହେମାନକେ ଖବର ବି ନେଇନ, ହେଲା, ହେମାନକେ ଖବର ବି ନେଇନ କି ମୁଇଁ ଆଇଲି ନ ଜିମ୍ ନୁ। କାଣା ପ୍ୟାର କରବେ ରେ ଏମାନେ, ମତେ କାଣା ପ୍ୟାର କରବେ ଏମାନେ, କେହି ମୋର୍ ପ୍ୟାରକେ ବୁଝି ନି ପାରସି। ଚାଲ ଦେଖମା, ଏସି ଲଗେଇ କରି ଚୁପଚାପ। ଆରେ ଏନ୍ତା ପ୍ୟାର। ବୁଆ ଗୋ, ସ୍ପେସସିପ୍ ଉଡ଼ବ କାଁ ଏବେ ହାୱା ତେ?
ଇସ୍। ଡ୍ରେସ୍।
ଓ ମାଇ ଗଡ୍, ମୋର୍ ପୁଅ ତ ପୁରା ହିରୋ ଲେଖେ ଦେଖାଯାଉଛେ ରେ। क्या बात, क्या बात, क्या बात! ଲାୱାରିସ୍ ଲାୱାରିସ୍ ପଡ଼ିଥିସନ୍ ପ୍ରେଗନେନ୍ସି। ଦେଖ ଗାଇସ୍, ଖାଲି ଏନ୍ତା ହିଁ ହାଲତ ଥିସି। ବାह, ଏତେ ପ୍ୟାର, ଇଏ ମା ଗୋ, ପ୍ୟାର ଦେଖ, କେତେଟା ପ୍ୟାର। ଏ ଭାଇ ଖାଲି 10 ମିନିଟ୍ର ପ୍ୟାର, ତାପରେ ଆମେ ଦୁଇ ଜଣ ମାରପିଟ ହେସୁଁ। ଆମେ ଏଇଟା 5-10 ମିନିଟ୍ର ପ୍ୟାର, ତାପରେ ଚିଲ୍ଲା ଚିଲ୍ଲି ଷ୍ଟାର୍ଟ, ଦୁଇ ଜଣ ଆମେ ବାପ ପୁଅ ମାରପିଟ ହେସୁ ନା ବେଟା?
ତାପରେ ମୁଇଁ ଦୁଇ ଜଣକେ ଗାଲି ଦେସି।
ଆମେ ଦୁଇ ଜଣ ମାରପିଟ ହେସୁ ନା, ତାରପରେ ଖାଲି 5 ମିନିଟ୍ର ପ୍ୟାର। ମୁଁ ଯାଇଥିସି କହି କରି ୟାଦ ଥି ଟିକେ ଖାଲି 5 ମିନିଟ୍ 2 ମିନିଟ୍ର ପ୍ୟାର, ତାର ବାଦେ ଏ ଭଗବାନ, ବଦମାସି ଚାଲୁ ନା। ତ ଯିମା ମାମା ଲାଗି ହେ ଅବଢ଼ା ଭୋଗ ଆନି ଯିମା। ତ ଚାଲ ଗାଇସ୍, ଆମେ ଆନବା ଲାଗି ଯିମା। ତ ଗାଇସ୍, ମୁଇଁ ଆଉ ତ୍ରିଶୁ ଏବିକା ଯାଉଛୁ। କାହିଁ ଆମେ ଯାଉଛୁ? ପ୍ରସାଦ ଆନି ଗାଇସ୍।
ହନୁମାନଜୀ ମନ୍ଦିରକୁ।
ତ ଏବିକା ଯାଇକରି ଆନମି। ଏବେ ବାଜୁଛେ 1:30। ତ ପ୍ରସାଦ ଆନିକରି ଦେଖୁଛେ କାଣା କାଣା ପ୍ରସାଦ ଥିସି, ବୁଝିଲ କି ନାଇଁ? ଆଉ କାଣା କହିସନ୍ କି ଭିତରେ ତ ଭିଡ଼ିଓ ବନେଇ ନି ପାରେ ମନ୍ଦିର ଭିତରେ, କାଇଁ ମନ୍ଦିର ଭିତରେ ଭିଡ଼ିଓ ବନାବାର ଏଲାଉ ନାଇଁ ଥିସି।
ତ ଏବିକା ଚାଲ ଗାଇସ୍, ପ୍ରସାଦଟା ମୁଇଁ ଆନସି।
ଭିଡ଼ ବି ଥିସି।
ହଁ, ଆଉ ପ୍ରସାଦଟା ଆନସି ଆଉ ଘରେ ଯାଇକରି ନା ତମକେ ଦେଖାସି କାଣା କାଣା ପ୍ରସାଦ ଭିତରେ ଅଛି, ଆଉ ଘରେ ଯାଇକରି ତମ ସାଙ୍ଗେ କଥା ଲାଗିବ, ଠିକ ଅଛି? ସୋ ସାଙ୍ଗମାନେ, ଯେତେ ଷ୍ଟାଇଲ ମାରିକରି ମୁଇଁ ଯାଇଥିଲି,
ସେତିକି ଷ୍ଟାଇଲ ମାରିକିନା ମୁଇଁ ପଡିଲି।
ହେତେ ଷ୍ଟାଇଲ ମାରିକରି ମୁଇଁ ଲାଇନ୍ ଥି ଛିଡ଼ା ହେଲି ଘଣ୍ଟେ।
ମୁଇଁ ପଡିଲି।
ଏଇଟା କାହାର ଚଷମା ଏ? ଚୁରେଇ କରି ଆନିଛ?
ମୋର ଚଷମା।
କିଏ ତମର ଚଷମା ଥିଲେ ମୁଇଁ ଜାନି ପକାବି କାହାରେ ସତ୍ କୁହ।
ଘଣ୍ଟେ ଷ୍ଟାଇଲ ମାରିକରି ଛିଡ଼ା ବି ହେଲି। ମରେ ବୋ ନନସେନ୍ସ, ଏଇନା ବାହାରେ କମଟା
ହଁ।
ଆରେ ମାମା ପାପା ଲୟ।
ବୁଲୁଥିଲା। ହେଁ, ମାନେ ମତେ କାଣା ଚୋର ଚୋର ଲେଖେ, ମୁଁ ତ ଚୋର ଭାବିଛ ମତେ ନା କାଣା ଭାବିଛ?
ମୁଇଁ ଦେଖିନି।
ମୁଁ ଚଷମା ପିନ୍ଧସି ନାଇଁ ହେଲା।
ଦୋକାନ ଚୁରାସ ନା ତମେ?
ମୋର ଆଖି ନସିଲି ଆଖି କହିକି ସବକେ ମୁଇଁ ଦେଖାସି।
ଦୋକାନ ମାନଙ୍କନୁ ଚୁରାସ ନା ତମେ ଭାବିଲ?
ମାନେ ମୋର ଆଖି ନସିଲି ନା, ହେଥିଲାଗି ମୁଇଁ ନା ଦେଖାସି ସବକେ।
ମୋର ଦିଲ ଚୁରେଇଛନ୍ ନା, ହେଲାଗି ଚୋରି ହେ।
ତ ଆଜ ଏକ ଅଧଘଣ୍ଟା, ସରି ଅଧଘଣ୍ଟା କହୁଛି, ଘଣ୍ଟାଟେ ଛିଡ଼ା ହେଇକରି ଏଇଟା ଆଦେ ଆଣିଲି ଭଗବାନ ପ୍ରସାଦ।
ତ ଗାଇଜ, ଆମର ଘରେ ଆଜି କିଛି ଖାନା ନେବନି ଆଉ।
ଏ ଦୁଇ ଜଣଙ୍କର ଦେଇଥିବେ ଏକା ସାଙ୍ଗେ ଲାଗୁଛେ ନା ମତେ ଧୁର ବନେଇଦେଲେ।
ହଁ, ଦେଇଥିବେ ଦେଇଥିବେ ଦେଇଥିବେ, କାହିଁକି କମ କମ ଟିକେ ଥିସି ନା।
ହଁ, ଦେଖ, ସବୁ ତୁନ ବୁନ ଦେଖିକରି ଜାଣିପାରବ ନା।
ହୁଁ। ହଁ, ଏଟା କ୍ଷୀରିରେ କ୍ଷୀରି ତ୍ରିଶୁ, ଏଇଟା ଦିଅ ତ ବେଟା, ପ୍ଲେଟ ଦିଅ ତ।
ଇଟା କ୍ଷୀରି ଆଠ ପ୍ରକାର ହଉଛି କି ଜାଣି। ଦେଖ, ମୁଇଁ ଗୋଟେ ଧୁରେ ନା, ମୁଇଁ ତ ଗଣସି ବି ନାଇଁ। ଦେଖ ଟୁ।
ନାଇଁ ନାଇଁ, ଆକ୍ଚୁଆଲି କାଁ ହେଇଛି କୁହ ତ, ଆମର ଘରେ ଆଜି ଖାନା ନାଇଁ ବନି।
ଶାଗ ତ ଥାଇ ନାଇଁ ହେଲା, ଶାଗ କେ କାଉଣ୍ଟ ମାନେ
ସେମାନେ ଲେଖୁଛନ୍ କାଁ ଯେ ହେନ୍ତା?
ଲେଖୁଛନ୍ ପଇସା ନେବାର ଲାଗି ଆଉ ୟା ଫିର୍ ଆଇଜ ନେଇ ବନେଇଥିବ ଆଉ।
ସାତ ପ୍ରକାରର ନେଇନ।
ସାତ ପ୍ରକାର ନାଇଁ ନା?
ଡାଲି।
ତିନ ହେଲା।
ଏଟା ଖଟା, ହଁ ଅଛି ବୋଧେ।
ଏଇଟା ଚାର ହେ। ଚାର।
ଚାର ନା?
5 6।
ଏଟା ତ କ୍ଷୀରି।
ଏଇଟା ହଟାଅ, ଏଇଟା ମିଶଉଛ କାଁ ଯେ?
ହଁ।
ଅଲଗା ଅଲଗା ବାହାର କର ଯେନ୍ ଭେରାଇଟିର। ଏଇଟା ପାଞ୍ଚ, ଏଇଟା
ନଅଟା ଅଛି, ନଅଟା।
ପାଞ୍ଚ।
ପାଞ୍ଚ, କାନିକା ଛଅ ଆଉ ଖଟା ସାତ, ବାସ୍ ହେଲା।
ନଅଟା ଅଛି,
ଆଉ
ଏଟା
ନଅଟା ଅଛି।
ଏଇଟା ସେମ୍ଟା, କାନିକା ଛଅ, କାନିକା
ସେମ୍ ଟା ହେଇছে, ସେମ୍ ନେଇছে,
ନଅଟା ଅଛି।
ବାହାର କର ନା।
ଆରେ ନଅଟା ଅଛି।
ସେମ୍ ନେଇছে।
ନଅଟା ନାଇଁ, କାନିକା ବାହାର କର।
ଖଟା।
ହେଲା, ସାତ ହେଲା ଆଉ
କାନିକା ଦୁଇଟା।
ହେଲା।
ଖାଲି ଶାଗର ବାକି ରହିଗଲା।
ସାତ, ସରି ସାତ ପରେ ଶାଗ ଖାଲି ବାକି ରହିଗଲା।
ଶାଗ ବାକି ରହିଗଲା 7 ନମ୍ବରର, ନାଇଁ 8 ନମ୍ବରର।
ସୋ ସାଙ୍ଗମାନେ ଚଲ, ମୁଇଁ ଏବେ ବାହାରସି ଗାଧି, କାଁଜେ ଅନ୍ତା ଅଗାଧୁଆ ତି ଭଗବାନ ପ୍ରସାଦ ମୁଇଁ ଖାଇ ନି ପାରେ।
ତମେ ଏଇଟା ରଖିଦେବ ତ ବେଟା। ଯା ବେଟା, ଗାଧ।
ଫଟାକ ସେ ଚାଲ ବେଟା ଯିମା ଗାଧମା। ଆଉ ତ୍ରିଶୁ କେନ୍ତା ପଡଲା ଜାଣିଛ?
ବେଙ୍ଗ।
ଦୌଡ଼ତା ଦୌଡ଼ତା ଏନ୍ତା ବ୍ୟାଙ୍କ ଲେଖେ ପୁରା ଉଡ଼ି କରି ପଡଲା ମୋର ପୁଅ ମନ୍ଦିର ଭିତରେ।
ତ ଗଲା ମାନେ ଖାଲି ଉଡଲା ଆଉ।
ମୋର ପୁଅ ଉଡ଼ି କରି ପଡିଲା ମସ୍ତ।
ତ ସବୁ ଶୁନ, ମୁଁ ଏଇଟା ମସ୍ତ ସେ ବାହାର କରିକି ରଖୁଛନ୍।
ଭଗବାନ ମତେ ଉଡ଼େଇ, ଭଗବାନ ମତେ ଫିକି ଦେଲା।
ଜଲ୍ଦି ଯାଅ।
ହଁ,
ଭଗବାନ ଫିକି ଦେଲେ।
ଭଗବାନ ଫିକି ଦେଲେ ନା? କାଁଜେ କୁହ ତ, ପାପାର କଥା ଶୁନସ ନାଇଁ ନା, ପାପା ଖାଲି ମାରସ।
ଜଲ୍ଦି ଡ୍ରେସ ଚେଞ୍ଜ କର ଏଇ ବେଟା, ଯାଅ।
ତ ଏବେ ଦେଖ ଫେର କେନ୍ତା ମାର ମାର ଜଲ୍ଦି ମୋର ବ୍ଲଗ ମାର, କେନ୍ତା ମାରସ ଏନ୍ତା ଏନ୍ତା। ऐसे मेरे बेटा मेरे को मारते रही।
ତମେ ମାନେ ଯେତେବେଳେ ଦେଖିଛ ନା, ସେତେବେଳେ ଚଲା ଚଲା ନାଚିଲୁ ଆଲେ।
पर ଲାତ ମାରସ ଦେଖୁଛ ତ।
ମୋ ଭାତ ଭାତ ଖିଚୁଡ଼ି।
ଦେଖା।
ତ ସାଙ୍ଗମାନେ, ଆଦେ ଆମର ରେଡ଼ି। ପନିରଟା ନେଇ ଆନି, ପନିରଟା ମୁଇଁ କହିଥିଲି ଏମାନକେ ଫ୍ରାଏ କରବା ଲାଗି। ବାକି ଆଦେ ଦେଖ, ଫାଇନାଲ ଲୁକ୍ ଫୁଲ୍ ରେଡ଼ି। ଆଜିର ଖାନା ଆମର ଅଭଡ଼ା ଆମର ନା। ତମର ଇମାନଙ୍କର ଇଚ୍ଛା ବହୁତ ଦିନ ଥିଲା, ତ ଇମାନଙ୍କର ଇଚ୍ଛା ପୁରା ହେଇଗଲା ଫାଇନାଲି।
ମୋର ପ୍ରେଗନେନ୍ସି ଆଗରୁ ଯିବାର ମତେ ଇଚ୍ଛା ଥିଲା ପୁରୀ, ଯେନ୍ଟା କି ପୁରୀର ଭୋଗ ତ ମିଲିଗଲା। ଦୁଇ ଜଣ ମତେ ଆନିକରି ଦେଲେ, ମାନେ ମୋର ମା ଘର ବାଲା ଯାଇଥିଲେ ପୁରୀ, ଭୋଗ ଖାଇ ଦେଇଥିନି। ଆଉ ଗୋଟେ ସାଙ୍ଗ ବି କାଲି ଯେନ୍ ଆସିଥିଲା, ସେ ବି କାଲି ବେଲେ କାଣା ଏଇ ବ୍ଲଗ ଥି ଯିବା ନା, ହଁ ବେଲେ ଦେଖବ ବେଲେ ସେ ସାଙ୍ଗ ବି ଆଣି ଦେଇଥିଲା, ଭୋଗ ଖାଇ ଦେଇଥିଲି। ବାକି ଅଭଡ଼ାର ଯେନ୍ ବାକି ଥିଲା ସେଟା ବି କମ୍ପ୍ଲିଟ୍ ହେଇଗଲା।
ହେଲା, ହେମାନେ ପୁରା କଲେ, ମୁଇଁ ପୁରା ଭଲସେ ପୁରା କରିଦେଲି ତମର ଆଦେ।
ୟେସ୍।
इसीलिए तो हस्बैंड बोलते हैं।
ଘରେ ବସି ବସି ପୁରୀର ଦର୍ଶନ ଆଉ ଅଭଡ଼ା ବି ଖାଇଦେନୁ।
ତ ସାଙ୍ଗମାନେ, ମୁଇଁ ନା ଟେଷ୍ଟ ଏତ୍କି ଭଲ ଲାଗିଲା ଯେ ମୁଇଁ ଏଇଟା ଆଉ ଥରେ ବ୍ଲଗ୍ କଣ୍ଟିନ୍ୟୁ କରୁଛେ, ମାନେ ଏଇ ଖାନା ରହି। ତ ଟେଷ୍ଟ କେନ୍ତା ଲାଗୁଛେ କୁହ।
ପୁରା ଏକ ନମ୍ବର। ଯେନ ମୋର ପୁଅର ଏକୁସିଆ ହେଇଥିଲା, ହେଇ ମନ୍ଦିର ନୂଆ ହେଇଛେ ହେନା, ହେଥିଲାଗି ବହୁତ ଭିଡ଼ ଥିସି, ବହୁତ ବଢିଆ।
ହେନେ ଆକ୍ଚୁଆଲି ସ୍ୱାଦିଷ୍ଟ ବନାସନ୍ ସବୁ। ଆମେ ଖାଲି ଖାଉଛୁ, ମୁଇଁ ଖାଲି ଭାତ ଡାଲ ଖାଇଛି ଏବେ ତକ।
ତ୍ରିଶୁ ବେଲକେ ବି ବହୁତ ବଢିଆ ବନାଇଥିଲା ନା।
ଆଉ ଓହୋ ମସ୍ତ, ପୁରା ମିଠା ମିଠା ଟିକେ ଟିକେ। ଆଉ ଖାଲି ଆମେ ହେତ୍କି ବେଳେ ହଉଛୁ ୱାଓ ଏନ୍ତା ଖାଲି ହଉଛୁ।
ବହୁତ ବଢିଆ।
ହେଇଥିଲାଗି ମୁଇଁ କହିଲି ଟିକେ ବ୍ଲଗ୍ ଥି ବି ବତେଇ ଦେସୁ କେନ୍ତା ଲାଗ୍ସି ବୋଲେ ତମର ମୁହଁ ବି ଟିକେ ପାନି ଆଇଯିବା। ଆଉ ରାଉରକେଲାର ଯେନ୍ମାନେ ଦେଖୁଛନ୍, ସେମାନେ ତ ମୋର୍ ବ୍ଲଗ୍ ଦେଖିକରି କନଫର୍ମ ତମେ ଥରେ ଯାଇକରି ହେନର ଅଭଡ଼ା ଖାଇବ ହେଲା, ବହୁତ ଭଲ ଲାଗ୍ସି।
କୋଇଲନଗରର।
କୋଇଲ ନଗର ଜଗନ୍ନାଥ ମନ୍ଦିର ନା। ତ ସାଙ୍ଗମାନେ, ଏବେ ସଞ୍ଜ ହଉଛେ, ସଞ୍ଜ ଟାଇମ୍ ଚାଲିଛେ। ଏବେ ଧୂପ ଫୂପ ଦିଆ ହେଇକରି ଏବେ ଆମେ କରୁଛୁ ପେଟ ପୂଜା, କାହିଁକି ଆମେ ଦୁଇ ଜଣ ସାଙ୍ଗେ ପ୍ରେଗନେଣ୍ଟ ଅଛୁ।
ଭଗବାନ ପେଟ ପୂଜା କରିସାରିନୁ।
ହେମାନକେ ଭୋକ ଲାଗିଲେ ମତେ ଭୋକ ଲାଗୁଛି, ମତେ ଭୋକ ଲାଗିଲେ ହେମାନକେ ଭୋକ ଲାଗୁଛେ। ତେବେ ସଞ୍ଜ ଟାଇମ୍ ଆମେ କାଣା ଖାଉଛେ ଦେଖ, ଆମର ଏଇଟା ସ୍ନାକ୍ସ ସ୍ନାକ୍ସ। ହେଁ, ମୋ ଦେଖ ତ, ମୋର ବି ଭାତ, ହେମାନଙ୍କର ବି ଭାତ।
ସ୍ନାକ୍ସ ବିଲକୁଲ ବି ନାଇଁ ସେ ଗାଇସ୍, ମୁଇଁ ବତେଇ ଦଉଛେ। ମୋର ହେଟା ସକାଲେ ଯେନ୍ ଅନା ହେଇଥିଲା କାଣା ହେଟା ଅଭଡ଼ା, ତ ହେମାନେ ହେନୁ ଟିକେ ସେ କାନିକା ନେଇକରି ଖାଉଛନ୍, ଆଉ ମୁଇଁ ହେଲା ମାର ପ୍ୟାର ଖାଉଛେ। ମାନେ କି ମତେ ଲେଥା ବହୁତ ଇଚ୍ଛା ହଉଥିଲା ଖାଇବା ଲାଗି, ବୋଲେ ମୋର ମା ଲେଥା ଆଉ ମତେ ମୋର୍ ମାର ହାତୁ ହିଁ ଛୁଇଁ ଆଲୁ କଷା ଇଚ୍ଛା ହଉଥିଲା ବେଲେ ମୋର୍ ମା ତାର ସାଙ୍ଗେ ଭାତ ବି ଫ୍ରି ଥି ପଠେଇ ଦେଇଛେ। ବେଲେ ମୁଇଁ ବୋଲେ ଏବେ ହିଁ ଖାଇଦେସି, ତାପରେ ସଞ୍ଜ ବେଲେ ଫେର୍ ଏବେ ତ ସଞ୍ଜ ହଉଛେ, ଫେର୍ ରାତି ଖାଇମି 10 ବଜେ। କାଣା ଜାଣିଛ, ଫେର୍ ଯେନ୍ ଆଇଥିଲା ଅଭଡ଼ା ହେଟା ବଞ୍ଚିଛେ, ହେଟା ବି ଖାଇମି ମୁଇଁ, ହେନ୍ତା ନାଇଁ ଶୁଏମି ହେନ୍ତା।
ମୁଇଁ ବି କିଛି ବନେଇ କରି ଖାଇମି। ମୁଇଁ ତ ଏବେ ମୋର ଓଟ୍ସ ବି ବନୁଛେ।
ଏମାନଙ୍କର ଓଟ୍ସ ମୁଇଁ ବସେଇଥିଲେ, ସେମାନେ ଫେର୍ ବି ଖାଉଛନ୍।
ବହୁତ ଭୋକ ଲାଗୁଛି ମତେ ବି, କେତେ ଭୋକ ଲାଗୁଛି।
କାହିଁକା
ମୁଇଁ ଏବେ ନା ଲଡୁ ଗୋଟେ ଖାଇଲି ଆଉ ଭୋକ ଥି କିଛି ବି କିଛି ଆଉ ଡାଇଟିଂ, ଭୋକ ଲାଗଲେ ଡାଇଟିଂ ବାଇଟିଂ କିଛି ଇଏ ୟାଦ ନେଇ।
ଡାଇଟିଂ ବାଲା ଲୋକ। ଆଉ ସବକନୁ ବଡ଼ କଥା, ବହୁତ ଆନ୍ଧି ତୁଫାନ ବର୍ଷା ହଉଛେ, ଆମର ପୁଅ ଯାଇଛି ଟ୍ୟୁସନ, ତାକେ ଏବେ ଆନବାର ଲାଗି ଯିବେ ଗାଇସ୍।
ଆଉ ତ ସୋ ସାଙ୍ଗମାନେ, ମୋର୍ ବେଟୁ ବି ଦେଖିପାରୁଥିବ ଆଇ ସାରିଲାନ ଟ୍ୟୁସନ୍ନୁ।
ଖାଉଛେ ଲଡ୍ଡୁ,
ଆଉ କାଣା ଖାଉଛ ବାବା, ଦେଖେଇ ଦେ ଟିକେ, କାଣା ଖାଉଛ?
ମୋତିଚୁର କେ ଲଡ୍ଡୁ।
ଲଡ୍ଡୁ। ଲଡ୍ଡୁ ଖାଉଛେ ମୋର୍ ପୁଅ, ଲଡ୍ଡୁ ଖାଉଛେ। ଆଉ ଇମାନଙ୍କର ଖାନା 1 ଘଣ୍ଟା ନୁ ସରିନି ହେଲା। ହଁ ଦେ।
ମାର ପ୍ୟାର ମାନେ
ମାର ପିଆର ସରି ନେଇ ଯିବାର ବୋ, ମାର ପିଆର ଅଛେ ଏବେ ତକ। ହଁ, କାହିଁ ସରି ଯାଉଛେ ଯେ?
ଆରେ ଦେଖ ଗାଇସ୍, ମୋର ମାର ପ୍ୟାର ପୁରା ମାନେ ଧୋଇବାର ନାଇଁ ପଡେ, ଲେଥାର ପୁରା ମେଥା ବାହାର।
ହଁ, ସରି ଯାଇଛେ, ଚାଟି ହେଇଛି ବୋଲେ ଚାଟି ଚୁଟା କରି ସଫା କରିଦେଉଛେ ନା ପୁରା, ମାନେ ଆଉ ବର୍ତ୍ତନ ସଫା କରିବା ଜରୁରତ ନାହିଁ ନା।
ଲେଥା ଖାଇଛେ ଯେ ସମ୍ବଲପୁରୀ ଲେଥା।
ବେଶୀ କଥା ନାଇଁ କହିବ ଲେଥା ଖାଇକରି। ତ ଗାଇସ୍, ଶୁଭରାତି। ଆଜିର ବ୍ଲଗ ଏତିକି ଥିଲା। ଆଉ ଆଜି ଦେଖ ମୋର ଏବେ ସ୍ନାକ୍ସ, ସ୍ନାକ୍ସ, ସ୍ନେକ୍ସ, ସ୍ନାକ୍ସ, ସାପ, ବିଛୁ ଜାଣା ବି କହିପାରବ। ମୋର ସଞ୍ଜବେଲର ଆଦେ ଓଟ୍ସ ହେଲା। ମୁଇଁ ଭାତ ଖାଇଲେ ଦେଖିଲ, ତାପରେ ଏଇଟା ଓଟ୍ସ ଖାଉଛେ ଏବେ ଏବିକା। ଆଉ ତାରପରେ ରାତି କାଣା ଗୋଟେ ଖାଇମି, ଆଉ ଗୋଟେ କିଛି କିଛି ପ୍ରୋଟିନ୍ ଚିଜ ଖାଇମି, ଆଉ କେତେ ଆଉ ଚିଟ୍ କରମି।
ଭାତ କାଟିବ।
ତ ଚାଲ ଗାଇସ୍, ଆଜିର ବ୍ଲଗ ଏତିକି ହିଁ ଥିଲା ତମର ଲାଗି। ତ ପ୍ଲିଜ୍ ଏତିକି ଦୂର ଯଦି ଦେଖିଲ ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ ପ୍ଲିଜ୍, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ବି ଜରୁର କରବ ହେଲା। ଭେଟ ହେମା ନୂଆ ବ୍ଲଗ ଥି। ନିଜର ଖ୍ୟାଲ ରଖବ, ଠିକ୍ ଅଛି ନା? ଆଉ ସବସ୍କ୍ରାଇବ୍ କରବ, ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଚାଲ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ।
ରାଧେ ରାଧେ।